ପ୍ରଧାନ ଶିକ୍ଷକଙ୍କ ମନମାନି ଅଭିଯୋଗ, ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଲେ ଛାତ୍ରଛାତ୍ରୀ। ଅଭିଯୋଗ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପଦ୍ମପୋଖରୀ ଉପେନ୍ଦ୍ରନାଥ ହାଇସ୍କୁଲ ପ୍ରଧାନ ଶିକ୍ଷକ ନିୟମିତ ସ୍କୁଲକୁ ଆସୁନାହାନ୍ତି। ଏଥିସହ ବିଦ୍ୟାଳୟ ପାଇଁ ଆସୁଥିବା ଅନୁଦାନ ଟଙ୍କା ହଡପ କରିଥିବା କହିଛନ୍ତି ଛାତ୍ରଛାତ୍ରୀ। ଅନ୍ତେବାସୀଙ୍କ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ଲୁଟିଛନ୍ତି। କେବଳ ସେତିକି ନୁହେଁ, ହଷ୍ଟେଲ ଅନ୍ତେବାସୀମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦେଉନାହାନ୍ତି। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ 25 କିଲୋମିଟର ଦୂର ଆସି ଉଦଳାରେ ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଛନ୍ତି। ଆଗାମୀ ମ୍ୟାଟ୍ରିକ ପରୀକ୍ଷା ଥିବାରୁ ବିଦ୍ୟାଳୟରେ ପାଠପଢ଼ା ବ୍ୟବସ୍ଥା କରାଇବା ସହ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଛନ୍ତି ଛାତ୍ରଛାତ୍ରୀ।
କଣ ପାଇଁ?
ଆମର ହଉଛି ସ୍କୁଲ ଆର ବର୍ଷ ବି ସେମିତି କଷ୍ଟମଷ୍ଟ ହେଇକି ଆମେ ପାରିଥିଲୁ। ମାନେ ହଷ୍ଟେଲ ପଇସା ଆଗରେ ଆର ବର୍ଷ ଆସିଲାନି ବୋଲି ସାର୍ ମାନେ କହୁଥିଲା। ତାପରେ ଏଇ ବର୍ଷ ବି ପଇସା ଆସିଲେ ବି ମାନେ ସାର୍ ମାନେ ଉଠେଇକି ନେଇ ଯାଇଛନ୍ତି, କିନ୍ତୁ ଆମ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ।
ତମ ଷ୍ଟାଇପେଣ୍ଡ ପାଇନ ପଇସା?
ନା।
କେତେ ଜଣ ପାଖାପାଖି ପିଲା ପାଇନ?
ସମସ୍ତେ ପାଇନୁ।
ଆମର କଲେକ୍ଟର ଦେଖା କରିବା ପାଇଁ।
କଣ ପାଇଁ?
ଆମର ସ୍କୁଲର ଅସୁବିଧା ହଉଛି।
କଣ ଅସୁବିଧା?
ଏ ରୋଷେଇ ବି ଆସୁନାହାନ୍ତି ଆଉ ଇଏ ଠିକ ସେ ବି ପାଠ ପଢା ହଉନି।
କେବେରୁ ପାଠ ପଢା?
ନଭେମ୍ବର ମାସରେ। ଆମର ଷ୍ଟାଇପେଣ୍ଡ ପଇସା ଆମକୁ ମିଳୁନି।
ମିଳୁନି?
ନା।
କେବେରୁ ମିଳୁନି?
ସେ ନଭେମ୍ବର ମାସରେ।